ଆଠମଲ୍ଲିକ ଏନ୍ଏସି ସ୍ଥିତ କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ସପ୍ତମ ରାଷ୍ଟ୍ରୀୟ ପ୍ରାକୃତିକ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ଏହି ପ୍ରାକୃତିକ ଦିବସର ଆବାହକ ନନ୍ଦକିଶୋର ମହାକୁଡ଼, ବରିଷ୍ଠ ନାଗରିକ ମଞ୍ଚର ସଭାପତି ପୀତାମ୍ବର ବିଶ୍ୱାଳ, ସମ୍ପାଦକ ବିଦ୍ୟାଧର ବାହୁକ, ପ୍ରାକୃତିକ ଚିକିତ୍ସା ପ୍ରାଣୀ ଶିକ୍ଷକ ପ୍ରଶିକ୍ଷକ ଡକ୍ଟର ଗୌରାଙ୍ଗ ରାଉତ, ପ୍ରାକୃତିକ ଚିକିତ୍ସା ବିଶେଷଜ୍ଞ ଡକ୍ଟର ହରିଭାଇ ଆରନ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରାକୃତିକ ଚିକିତ୍ସା ଉପାୟରେ କେମିତି ଚିକିତ୍ସା କରିପାରିବେ ତାରି ଉପକାରିତା ଉପରେ ଆଲୋଚନା କରିଥିଲେ। କେମିତି ଚିକିତ୍ସା ହେବ, ତା ସହିତ ପଶୁ ପକ୍ଷୀ ବୃକ୍ଷଲତା ଆଦି ଅହିଂସା ଉପାୟରେ କେମିତି ପ୍ରାକୃତିକ ଚିକିତ୍ସା କରିପାରିବେ ତାହାରି ଉପରେ ଆଲୋଚନା କରିଥିଲେ। ଏହି ବରିଷ୍ଠ ନାଗରିକମାନଙ୍କୁ ବୁଝାଇଥିଲେ। ଏ ପ୍ରାକୃତିକ ଚିକିତ୍ସା କରିପାରିଲେ ଆମ ପ୍ରକୃତିର ଉନ୍ନତ ହେବା ସହିତ ମଣିଷର ଉନ୍ନତି ହୋଇପାରିବ ବୋଲି ଆଲୋଚନା କରାଯାଇଛି।
ଆହାରର ବ୍ରେକ୍, ବିଚାରର ବ୍ରେକ୍, ବ୍ୟବହାରର ବ୍ରେକ୍, ବାଚନର ବ୍ରେକ୍, କଥାବାର୍ତ୍ତାର ବ୍ରେକ୍, ଦୃଷ୍ଟିର ବ୍ରେକ୍। ଜବାନୀରେ ସୁନ୍ଦରୀ ଦେଖିଦେଲେ ଜିରେଇ ଦେବେ, ବୁଢ଼ା କାଳେ ଯଦି ଦେଖିବେ ବୋଲେ ସେଟା ଅଲଗା ମ୍ୟାଟର। ମାନେ ଦୃଷ୍ଟିର ଶୁଣବାରଟା ସମ୍ବଲପୁରୀ ଗାନା ଯାହା ଯାହା ବି ଶୁଣିଦେମା ବୋଲେ ଜୁଆନ ବୟସ ଛୁଆ ପିଲାମାନେ ଶୁଣୁଛନ୍, ଚଳିଯିବା। କିନ୍ତୁ ବାର୍ଦ୍ଧକ୍ୟ ସମୟରେ ଯଦି ଭଜନ ଛାଡ଼ିକି ଯଦି ସମ୍ବଲପୁରୀ ଗାନା ଶୁଣିଲେ, ମାନେ ଭଲ ଗାନା ହେଇଥିବା ବୋଲେ ସେଟା ତାମାନେ କାନ। କାରଣ ଗଡ଼ାଣି ବ୍ରେକ୍ ଦରକାର ଥିଲା। ପିଲା।